ହଁ, ଠିକ ଅଛି ଏଇଟା।
ମାସାଧିକ କାଳ ଅତ୍ୟନ୍ତ ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଲୋକେ ଘରୁ ବାହାରିବା ବହୁ ମୁସ୍କିଲ ହୋଇଯାଇଥିଲା। ସାଧାରଣ ଜୀବନରେ କରୁଥିବା କାର୍ଯ୍ୟ ପାଇଁ ବାହାରକୁ ବାହାରୁଥିବା ଜନତା ପ୍ରବଳ ଗରମ ଯୋଗୁଁ ଘରୁ ବାହାରିବା କଷ୍ଟକର ହୋଇଯାଇଥିଲା। କିନ୍ତୁ ଆଜି ସନ୍ଧ୍ୟାରେ ହଠାତ୍ ବର୍ଷା ସହ ବିଜୁଳି ଏବଂ ତା ସହିତ ମୂଷଳ ଧାରାରେ ବର୍ଷା ହୋଇଛି, ସେ ପୁଣି ଘଣ୍ଟାଧିକ ସମୟ ପର୍ଯ୍ୟନ୍ତ। ତେଣୁ ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ବଜ୍ରପାତ ଯୋଗୁଁ ବିଦ୍ୟୁତ୍ ବିଭ୍ରାଟ ହୋଇଛି, କିନ୍ତୁ ଅସହ୍ୟ ଗରମରୁ କିଛି ମାତ୍ରାରେ ମୁକ୍ତି ମିଳିଛି ସୁନ୍ଦରଗଡ଼ ବାସୀଙ୍କୁ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।